ବରୀ ବ୍ଲକ ଲକ୍ଷ୍ମଣ ବାଲାଜୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଙ୍ଗଳା ପରିସରରେ ଫାଇଲେରିଆ ନିରାକରଣ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସବ୍ୟସାଚୀ ଦାସ, ସମ୍ମାନିତ ଅତିଥି ଭାବେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଙ୍ଗଳର ଚିକିତ୍ସା ଅଧିକାରୀ ଡକ୍ଟର ସୋନଲତା ସେନାପତି, ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ପ୍ରଫୁଲ୍ଲ କୁମାର ନାୟକ, ବିଦ୍ୟାଳୟ ଅଧ୍ୟକ୍ଷ, ଅଧ୍ୟାପକ ପ୍ରମୁଖ ଉପସ୍ଥିତ ରହି ଫାଇଲେରିଆ ନିରାକରଣ ଉପରେ କଲେଜର ଛାତ୍ରଛାତ୍ରୀଙ୍କୁ ସଚେତନତା କରାଇଥିଲେ। ଅଧ୍ୟାପକ ଓ ଛାତ୍ରଛାତ୍ରୀ ଫାଇଲେରିଆ ଔଷଧ ସେବନ କରିଥିଲେ। କାର୍ଯ୍ୟକ୍ରମରେ କଲେଜର ଯୁକ୍ତ 3 ଅଧ୍ୟକ୍ଷ ଜୟଦେବ ଥାଟୋଇ, ଅଧ୍ୟାପକ ନିହାରଞ୍ଜନ ବଳ, ଆଲୋକ କୁମାର ସାମଲ, ଅବିନୀ କୁମାର ରାୟ, ସୁନୀଲ କୁମାର ରାୟ, ରମାକାନ୍ତ ବେହେରା, ଭରତ ଚନ୍ଦ୍ର ବେହେରା, ମଣ୍ଟୁ ବଳବନ୍ତ ରାୟ, ସୁବ୍ରତ କୁମାର ଓଝା, ମାନିନୀ ବେହେରା, ତନୁଶ୍ରୀ ପଟ୍ଟନାୟକ, ମୋନାଲିସା ପରିଡ଼ା, ରୁବିନ ସାମଲ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ନାରାୟଣ ଧଳ, ସେବିକା ମୋନାଲିସା ଭୂୟାଁ, ଆଶା ସିଏଚ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଫାଇଲେରିଆ ନିରାକରଣ ଅଭିଯାନ ଓ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ 10 ତାରିଖଠାରୁ 19 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ।
ୱେଟ୍ ଆଉ ହାଇଟ୍ ଅନୁସାରେ ମେଜର କରିକି ପିଲାଙ୍କୁ ଦିଆହେଉଛି, ପିଲାମାନେ ସମସ୍ତଙ୍କୁ, କେବଳ ଲେସ୍ ଦେନ୍ 2 ଇୟର୍ ଆଉ ପ୍ରେଗନେଣ୍ଟ ଲେଡ଼ିମାନଙ୍କୁ ଛାଡ଼ିକି। ତ ଆପଣମାନେ ଯଦି ସମସ୍ତେ ସପୋର୍ଟ କରିବେ, ନିଶ୍ଚିତ ଭାବରେ ଆମର ଫାଇଲେରିଆ ଇରାଡିକେଟ୍ ହେବ। ଆଉ ମେଡ଼ିସିନ ଖାଇବା ପାଇଁ ଜମା ବି ମାନେ କୁଣ୍ଠାବୋଧ କରନ୍ତୁନି। କିଛି ବି ଏଥିରେ ସାଇଡ଼୍ ଇଫେକ୍ଟ ନାହିଁ। ଟିକେ ଟିକେ ଖାଲି ପେଟ କାଟେ କିମ୍ବା ବାନ୍ତି ବାନ୍ତି ଟିକେ ଯଦି ଲାଗୁଛି, ସେଟା ଜଷ୍ଟ ମାନେ ସାମାନ୍ୟ, ସେଟା କିଛି ଅସୁବିଧା ଆପଣଙ୍କର କରେଇବନି। କିନ୍ତୁ ଏ ମେଡ଼ିସିନ ନେବା ଦ୍ୱାରା ଆପଣଙ୍କ ଫ୍ୟୁଚର ବି ସେଭ୍ ହେଇଯିବ, ଆପଣଙ୍କ ଫ୍ୟାମିଲି ମେମ୍ବର ମାନଙ୍କର, ସମସ୍ତଙ୍କର। ଏତେ ପେନଫୁଲ୍ କଣ୍ଡିସନ ଆଉ ଭୋଗିବାକୁ ପଡ଼ିବ। Thank you.
ଫାଇଲେରିଆ ମୁକ୍ତ ଆମର ଅଭିଯାନ, ଏହି ଅଭିଯାନର ପ୍ରସ୍ତୁତି କାର୍ଯ୍ୟକ୍ରମ 1953 ମସିହାରେ ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ଭାରତ ସରକାର ଏକ ଷ୍ଟଡି କରିଥିଲା, କେସ୍ ଷ୍ଟଡି ହେଇଥିଲା। ୟା ଉପରେ ସେ ଦେଖାଗଲା ଯେ ଆମ ଦେଶରେ 250 ଡିଷ୍ଟ୍ରିକ୍ଟ, 225 ଜିଲ୍ଲା, 250 ଜିଲ୍ଲା ଏବଂ 20ଟି ରାଜ୍ୟରେ ଏହାର ସିମ୍ପଟମ୍ ପ୍ରକାଶ ପାଉଛି। ତେଣୁ ୟା ଉପରେ ଯେତେବେଳେ ଏକ୍ସଟେନ୍ସିଭ ଷ୍ଟଡି କରାଗଲା, ବିସ୍ତୃତ ଷ୍ଟଡି କରାଗଲା, ପାଠ କରାଗଲା, ଦେଖିଲା ଯେ 250 ଡିଷ୍ଟ୍ରିକ୍ଟ, 20ଟା ରାଜ୍ୟରେ କ'ଣ ହେଇଥିଲା, ୟାର ଲକ୍ଷଣ ପ୍ରକାଶ ପାଉଛି ଯେ Government of India Health Department ଦେଖିଲା ଯେ ୟାର
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।